ଅଛୁ ବାବୁ। ଜୋର ଦୁଃଖ ହେଲେ ଖଟିଆ ଲୋକେ ବଇ ବଇ ମେଡିକାଲ ଲଗେଇ ନେଲୁ ଅଛି ବାବୁ।
ଅତି ଚମତ୍କାର ଢଙ୍ଗରେ ନିଜ ଅଞ୍ଚଳର ସମସ୍ୟା ବଖାଣିଲେ କୁନି ଝିଅ। କୁନି ଝିଅର କଥା ଶୁଣି ଜିଲ୍ଲାପାଳ, ମନ୍ତ୍ରୀ ସତସତିକା ହସିଲେ ନା ମିଛ ମିଛିକା ହସିଲେ? ପୁରା ଅଞ୍ଚଳର ସମସ୍ୟା ଧରି ମଞ୍ଚରେ ନାଟକୀୟ ଢଙ୍ଗରେ ବିନା ଭୟରେ କହି ଚାଲିଲେ। କହିବା ପାଇଁ ମିଳିଛି ମୌକା, ପୁଣି ସାମ୍ନାରେ ବସିଛନ୍ତି କଲେକ୍ଟର ଆଉ ମନ୍ତ୍ରୀ। ଟିକିଏ ବି ମିଛ ନଥିଲା, କଅଁଳ ସ୍ୱରରେ ଥିଲା ନିଚ୍ଛକ ସତ ଆଉ ମେଞ୍ଚାଏ ଅଭିମାନ। ବାବୁ, ଆମେ ଚୁଆ ପାଣି ପିଇ ଜୀବନ ବିତାଉଛୁ। ବାବୁ, ଆମକୁ ରୋଗ ହେଲେ ଆମେ ଖଟିଆରେ ବୁହା ହେଉଛୁ। ବାବୁ, ଆମ ଅଞ୍ଚଳରେ ଟାୱାର ନାହିଁ କି ଫୋନ୍ ନାହିଁ। ବାବୁ, ମୁଁ ଏପଟେ ଦେଇ ଯାଉଥିଲି, ଭାବିଲି କଲେକ୍ଟର ମନ୍ତ୍ରୀ ଆସିଛନ୍ତି, ଗୁହାରି ଜଣାଇବି।
ଜୋର ଦୁଃଖ ହେଲେ ଖଟିଆ ଲୋକେ ବଇ ବଇ ମେଡିକାଲ ଲଗେଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ ନାଇଁ, ଟାୱାର ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ ଦୁଇ ହାର ମନ ପିଢ଼ ବାବୁ ମନ ଯାଇ ରହିଲେନି, ହେଲେ କାମ କିଛି ନାଇଁ କଲେ ବାବୁ।
ଛୋଟ ଗାଁର ଛୋଟ ଝିଅର କଥା ଏବେ ବଣ ଜଙ୍ଗଲ ଅତିକ୍ରମ କରି ସମସ୍ତଙ୍କ କାନରେ ପଡ଼ିଲାଣି। ମଞ୍ଚ ଉପରେ କିଛି ମିନିଟର କଥା ସମସ୍ତଙ୍କୁ ହସାଇଥିଲା ଆଉ ଅସ୍ତବ୍ୟସ୍ତ ବି କରିଦେଇଥିଲା। ଖନେଇ ଖନେଇ କହିବାର ଶୈଳୀ ଉପସ୍ଥିତ ଲୋକଙ୍କୁ ଆହୁରି ଭଲ ଲାଗିଥିଲା। ସେ ନାଟକୀୟ ଢଙ୍ଗରେ କହୁଥିଲା ସତ, କିନ୍ତୁ ଜିଲ୍ଲାପାଳ ଓ ମନ୍ତ୍ରୀଙ୍କ ସମେତ ବଡ଼ ବଡ଼ ଅଧିକାରୀଙ୍କ ଆଗରେ ନିଜ ଅଞ୍ଚଳର ଛବି ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନା କରିଥିଲା। ଜୁହାର ବାବୁ, ଜୁହାର ଜୁହାର। ମୁଇଁ ପଦୁଗୁଡ଼ା ଗାଁରୁ ଆସିଛି। ମୋର ଗାଁରେ ପାଣି ନାହିଁ, ବିଜୁଳି ନାହିଁ, ଟାୱାର ନାହିଁ, କିଛି ନାହିଁ। ରୋଗ ହେଲେ ଆମେ ଖଟରେ ବୁହା ହେଉଛୁ ବାବୁ, ଆମ ପାଇଁ କିଛି ବ୍ୟବସ୍ଥା କର। ଆପଣ କ'ଣ ଭାବୁଛନ୍ତି, ସ୍ୱାଧୀନତା ଦିବସରେ କୁନି ଝିଅଟି ନାଟକୀୟ ଢଙ୍ଗରେ ଯାହା କହିଗଲା ସେସବୁ ମିଛ? ଯେତେବେଳେ ଗୋଟିଏ ମଞ୍ଚରେ ଜିଲ୍ଲାପାଳ ଓ ମନ୍ତ୍ରୀ ଏବଂ ବଡ଼ ବଡ଼ ଅଧିକାରୀ ଏକାଠି ବସିଛନ୍ତି, ସେତେବେଳେ କୁନି ଝିଅର ଅଭିମାନ ଆହୁରି ବଢ଼ିଗଲା ଆଉ ଭୁଲି ଯାଇଥିବା ସଂଳାପ ଆଉ ଥରେ ମନେ ପଡ଼ିଗଲା। ନନଷ୍ଟପ୍ କହିଚାଲିଲେ ଆଉ ଉପସ୍ଥିତ ଅତିଥିଗଣ ବି ହସୁଥିଲେ। ସେଇ କେଇ ମିନିଟର କଥା କାହା ଗାଲରେ ଶକ୍ତ ଚାପୁଡ଼ା ହୋଇ ନିଶ୍ଚିତ ବାଜିଥିବ। ସରକାରୀ ବ୍ୟବସ୍ଥା ନା ଅଧିକାରୀ?
ଜୁଆର ବାବୁ, ଜୁଆର ଜୁଆର। ମୁଇଁ ଦଶମନ୍ତପୁର ଲୁଲା ପାଖର ପଦୁଗୁଡ଼ା ଗାଁ ଟାନୁ ଆଇଲି ଅଛି ବାବୁ। ଆମର ଗାଁକେ ଯିବାକେ ରାସ୍ତା ନାଇଁ, ଆଇବାକେ ରାସ୍ତା ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ ପାନି ନାଇଁ, କୂଅ ନାଇଁ, ଟ୍ୟୁବୱେଲ୍ ନାଇଁ, ଆମେ ଚୁଆ ତାନୁ ପାନି ଆଣି ଆଣି ପିଲୁ ଅଛି ବାବୁ। ଆମର ଜୋର ଦୁଃଖ ହେଲେ ଖଟିଆ ଲୋକେ ମେଡିକାଲ ଲଗେ ବୋଇ ବୋଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ ନାଇଁ, ଟାୱାର ତ ନାଇଁ ବାବୁ। ଆମର ଗାଁକେ ଦୁଇ ହାର ବିଡ଼ିଓ ବାବୁ ମନ ଯାଇ ରହିଲେନି, ହେଲେ କାମ କିଛି ନେଇ କଲେ ବାବୁ। ଆମର ଗାଁକେ ସରକାର ବାବୁ ମନେ ଗାଁକେ ବିକାଶ, ଗାଁକେ ବିକାଶ କଲେନି, ହେଲେ ଆମର ଗାଁକେ କାଇ ହେଲେ ବିକାଶ ନେଇ ହେଲା ବାବୁ।
ଜିଲ୍ଲାସ୍ତର ସ୍ୱାଧୀନତା ଦିବସ ପାଳନ ଅବସରରେ ମଞ୍ଚ ଉପରେ ଜୁହାର କହି ପଦୁଗୁଡ଼ା ଗାଁର ସୋନାଲି ଦାସ ଆରମ୍ଭ କରିଥିଲେ ନିଜର ଗୀତ। ଇଏ କୌଣସି ଫିଲ୍ମ ଗୀତ କିମ୍ବା ଭଜନ ନଥିଲା, ଥିଲା ନିଜ ଅଞ୍ଚଳର ସମସ୍ୟା। ଦଶମନ୍ତପୁର ବ୍ଲକର ବିଭିନ୍ନ ସମସ୍ୟା ବଖାଣିଥିଲେ କୁନି ଝିଅ ସୋନାଲି, ଯେଉଁ ଭିଡିଓଟି ବର୍ତ୍ତମାନ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ସମସ୍ତେ କହୁଛନ୍ତି, ଇଏ ଭାଷଣ ଥିଲା ନା ନିଜ ଅଞ୍ଚଳ ପାଇଁ ଗୋଟେ କୁନି ଝିଅର ଅଭିମାନ ଥିଲା?
ଝିଅଟା ଏତେ ବଡ଼ ଷ୍ଟେଜ୍ରେ ଯାଇକିନା ଭଲ କହିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମେ ଆଉଥରେ ଚେଷ୍ଟା କରିବୁ, ଆଉଥରେ ପିଲା କେମିତି ବଢ଼ିବ, ଆଉଥରେ ତାର ଖୁସିକୁ ଦେଖିକି ଆଉଥରେ ଆମେ ଷ୍ଟେଜ୍କୁ ଆଗକୁ ନେବାକୁ ଚାହିଁବୁ, ଆଉ ପିଲାଟା କେମିତି ବଡ଼ ହେଇକିନା ଭଲରେ ଇଏ କରିବ ବୋଲି।
ଆମେ ତ ବହୁତ ଖୁସି ଅଛୁ। ଆଶା ନଥିଲା ଏତେ ଭଲ କରିବ ବୋଲି, କିନ୍ତୁ ତା ଚେଷ୍ଟାରେ ହିଁ ସିଏ କରିଛି। ଆମେ ଯାହାକି ଅଳ୍ପ ବହୁତ ଶିଖେଇଥିଲୁ ଘରେ, ତାର ବଡ଼ ମା, ତାର ମା, ଆମେ ସପୋର୍ଟିଂ ଦେଇକିରି ଯାହା ଯେମିତି ଶିଖେଇଥିଲୁ। ସ୍କୁଲରେ ଗୁରୁମା ତାଙ୍କର ବହୁତ ତାକୁ ପ୍ରାକ୍ଟିସ୍ କରେଇଥିଲେ। ବହୁତ ଖୁସି ଲାଗିଲା।
ଉପସ୍ଥିତ ମନ୍ତ୍ରୀଙ୍କ ଆଗରେ କୁନି ଝିଅର ଏଇ ଟାଇପ୍ର ମାନେ ଯେଉଁ ରଖିଛି ସେ ତାର ଗୁହାରି ତା ଅଞ୍ଚଳର ସମସ୍ୟା ପାଇଁ, ସେ ଗୋଟେ ସାଧାରଣ ବର୍ଗର ପିଲାଟିଏ ହେଲେ ମଧ୍ୟ ଆଦିବାସୀ ଭାଷାରେ ଏବେ କୋରାପୁଟିଆଙ୍କ ହୃଦୟ ଜିଣିବା ସହ ସାରା ଓଡ଼ିଶାରେ ବର୍ତ୍ତମାନ ରହିଛି ଚର୍ଚ୍ଚାରେ।